ରାଜଧାନୀରେ ସୃଷ୍ଟି କରାଯିବ ଘଞ୍ଚ ଜଙ୍ଗଲ। ଜାପାନର ମିୟାୱାକି ପଦ୍ଧତିରେ ସୃଷ୍ଟି ହେବ ନଗର ବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱରକୁ ସବୁଜ ଓ ସୁନ୍ଦର ସହରରେ ପରିଣତ କରିବାକୁ ବିଏମସି ଓ ନଗର ବନଖଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ପାତ୍ରପଡ଼ା ରଜ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 9ଟି ସ୍ଥାନରେ କରାଯିବ ଏଇଭଳି ଘଞ୍ଚ ଜଙ୍ଗଲ। ଜାପାନର ଜଙ୍ଗଲ ସୃଷ୍ଟି ପାଇଁ ବ୍ୟବହାର କରାଯାଉଥିବା ମିୟାୱାକି ଏକ ସ୍ୱତନ୍ତ୍ର ପଦ୍ଧତି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପରିଧି ଭିତରେ ଛୋଟରୁ ବଡ଼ ଯାଏ ବିଭିନ୍ନ ଧରଣର ଗଛ ଲଗାଯାଏ, ଯେଉଁଥିରେ ରୋପଣ ହୋଇଥିବା ସମସ୍ତ ଗଛକୁ ମାଟିର ଗଭୀରତର ଆବଶ୍ୟକ ପରିମାଣର ଉପାଦାନ ସହ ସୂର୍ଯ୍ୟ କିରଣ ବି ମିଳିପାରିବା ନେଇ ବ୍ୟବସ୍ଥା କରାଯାଇଥାଏ। ସହରାଞ୍ଚଳର ସ୍ୱଳ୍ପ ଜାଗାରେ ଏହି ପଦ୍ଧତି ଦ୍ୱାରା ତିଆରି କରାଯାଇପାରିବ ଘଞ୍ଚ ଜଙ୍ଗଲ।
ବିଭିନ୍ନ ଗଛ, ଯେଉଁ ଗଛର ଉପକାରିତା ଅଛି, ମନୁଷ୍ୟର ଆବଶ୍ୟକତା ଅଛି, ସେଇଭଳିଆ ଗଛ ଲଗାଯାଉଛି। ଏବଂ ଏ ବନ ଯେଉଁ ତିଆରି ହେଉଛି, ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ଭିତରେ ଗୋଟେ ବନ ତିଆରି କରିବା ଅଳ୍ପ ଜାଗାରେ, ଇଏ ନିଶ୍ଚିନ୍ତ ଭାବରେ ଏକ ଲୋକମାନଙ୍କ ହିତ ଦୃଷ୍ଟିରେ ଆସିବ। ତେଣୁ ଏ ଉଦ୍ୟମ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବି ସାଧୁବାଦ ରହୁଛି। ଆଉ ମାନ୍ୟ ମୋଦିଜୀଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି, ଯେଉଁ ପ୍ରକାର ଭାବନା ନେଇକି ସାରା ଭାରତବର୍ଷରେ ଏକଥା ହେଉଛି, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି। ତେଣୁ ଆଗକୁ ମଧ୍ୟ ଆହୁରି ବହୁ ବନ ତିଆରି ହେବ। ଆପଣମାନେ ଦେଖିଥିବେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ବନ ତିଆରି କରାଯାଉଛି, ଗଛ ଲଗାଯାଉଛି।
ଅର୍ବାନ ଏରିଆରେ ଏବେ ଜାଗାର ଯେଉଁଭଳି କ୍ରାଇସିସ୍ ରହିଛି, ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ପ୍ରତିହତ କରିବା ଏବଂ ଅଳ୍ପ ଜାଗା ଭିତରେ ଜଙ୍ଗଲ କ୍ରିଏଟ୍ କରିବା ଆମ ପାଇଁ ଆହ୍ୱାନ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ବିଏମସି ଷ୍ଟାଫ୍, ଯେଉଁମାନେ କି ସମସ୍ତଙ୍କ ପ୍ରୟାସରେ ଭୁବନେଶ୍ୱରର ତିନୋଟି ଯାକ ଜୋନ୍ରେ 9ଟି ଜାଗା ସିଲେକ୍ଟ କରାଯାଇଛି। ଛୋଟ ଜାଗା, କିନ୍ତୁ ସେଥିରେ କେମିତି ଜଙ୍ଗଲ ସୃଷ୍ଟି କରାଯିବ, ସେଥିନେଇକି ଆମକୁ ସାହାଯ୍ୟ କରୁଛନ୍ତି ଓଡ଼ିଶା ବନ ବିଭାଗ। ଅଳ୍ପ ଜାଗା ଭିତରେ ଘଞ୍ଚ ଜଙ୍ଗଲ ସୃଷ୍ଟି, ଇଏ ହେଉଛି ଜାପାନର ଯେଉଁ ଟେକ୍ନିକ୍ ରହିଛି ମିୟାୱାକି ଜଙ୍ଗଲ, ସେଇ ଜଙ୍ଗଲର ରେପ୍ଲିକା ଗୋଟେ କରିବା ପାଇଁ ପ୍ରୟାସ କରାଯାଉଛି। ଏଥିରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରର ଯେଉଁ ପାତ୍ରପଡ଼ା ଭଗବାନପୁର ରହିଛି 65 ୱାର୍ଡ, ସେଥିରେ ଆମେ ଗୋଟେ 2000 ବର୍ଗ ମିଟରର ଜାଗାକୁ ଚୁଜ୍ କରିଛୁ, ଯେଉଁଥିରେ କି 1600 ଗଛ ଲାଗିବ। ଏମିତି 9ଟି ଜାଗା ରହିଛି, ଯେଉଁ 9ଟି ଜାଗାରେ ଆମେ ପାଖାପାଖି 26,000 ଗଛ ଲଗାଯିବ।
ଯୋଉ ଗଛ ଶୀଘ୍ର ବଢିପାରିବ ସିଏ ରହିବ ଉପରେ, ଯିଏ ଟିକେ କମ୍ ବଢିବ ସିଏ ରହିବ ମିଡିଲ ଷ୍ଟୋରି, ଆଉ ଯୋଉଟା ରହିପାରିବ ଛୋଟିଆ ହେଇ ରହିବେ ସେମାନେ ଦେବେ ଅଣ୍ଡର ଷ୍ଟୋରି। ଏଇ ତିନୋଟି ଷ୍ଟୋରି ରହିଲେ ଗୋଟେ ଜାଗାରେ ସିଏ ଜଙ୍ଗଲର ପ୍ରଭାବ ହିଁ ଦେଇପାରିବ। ଆମେ ଯୋଉ କହୁଛେ ଗଛ ଲଗେଇଦେଲେ ଆମକୁ ସବୁ ମିଳିଯିବ, ସେୟା ନୁହଁ। ଗୋଟେ ଜଙ୍ଗଲ ସୃଷ୍ଟି ହେବା ଦରକାର। ଜଙ୍ଗଲର ପ୍ରଭାବ ରହିଲେ ମାଇକ୍ରୋ କ୍ଲାଇମେଟ ସୃଷ୍ଟି ହେବ, ଥଣ୍ଡାଳିଆ ଲାଗିବ, ଆପଣଙ୍କର ପାଣି ରହିବ, ମୃତ୍ତିକା ଯାହା ଆମେ ଭାବୁଛେ ଯେ ଗୋଟେ ତାର ଉତ୍ତାପ ଯୋଉଟା ତାପମାତ୍ରା ଯୋଉଟା କହୁଛେ, ଏଇଗୁଡ଼ିକ ଗୋଟେ ସମୂହ ଜଙ୍ଗଲ ସୃଷ୍ଟି ହେଲେ, କୃତ୍ରିମ ଜଙ୍ଗଲ ଯଦି ଆମେ ସୃଷ୍ଟି କରିପାରିବା, ତାହେଲେ ଏସବୁର ତା ପ୍ରଭାବରେ ଏସବୁ ସମାଧାନ ହେଇପାରିବ, ଯୋଉଟା ବର୍ତ୍ତମାନର ପରିସ୍ଥିତିରେ ସମସ୍ତେ ବୁଝୁଛନ୍ତି ଆଉ ବିଭିନ୍ନ ସହରରେ ଏଇ ପ୍ରକାରର।